2024 ପାଇଁ ରାଜ୍ୟ ବିଜେପିର ପ୍ରସ୍ତୁତି, ଟିମ୍ ଘୋଷଣା କଲେ ମନମୋହନ। ଦାୟିତ୍ୱ ନେବାର 4 ମାସ ପରେ ନିଜ ଟିମ୍ ଘୋଷଣା କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟ ପଦାଧିକାରୀ ତାଲିକାରେ ମୋଟ 35 ଜଣଙ୍କର ନାଁ ରହିଛି। ସେଥିରେ 10 ଜଣ ଉପସଭାପତି, 10 ଜଣ ସମ୍ପାଦକଙ୍କ ସହ 4 ଜଣ ସାଧାରଣ ସମ୍ପାଦକ ରହିଛନ୍ତି। ଏହାଛଡ଼ା 6ଟି ଛାମୁଆ ସଂଗଠନ ସଭାପତିଙ୍କ ନାମ ମଧ୍ୟ ଘୋଷଣା କରାଯାଇଛି।
ଟିମ୍ କାମ କରିବ। ଆମର ତ ଇଏ ଟିମ୍ ସହିତ ଆହୁରି ବ୍ୟାପକ ଟିମ୍ କାମ କରିବେ। ଏ ତ ଇଏ ଗୋଟେ ଷ୍ଟେଟ୍ ଟିମ୍, ଆଉ ସବୁ ବ୍ୟାପକ ଟିମ୍ କାମ କରିବେ।
ଏ ଟିମ୍ଟା ଯଦି ବିଜେପିର ଫେସ୍ ଗୋଟେ କୁହାଯାଉଛି।
ସବୁ ବହୁତ ଲୋକ ଅଛନ୍ତି, ସବୁ ଲୋକଙ୍କୁ କାମ ଦେବାକୁ ପଡ଼ିବ। ଆମର ତ ଲକ୍ଷାଧିକ ଲୋକ ଦାୟିତ୍ୱ ପାଇବେ।
ସାଧାରଣ ସମ୍ପାଦକ ଭାବରେ 4 ନୂଆ ଚେହେରା ଶାରଦା ଶତପଥୀ, ଯତୀନ ମହାନ୍ତି, ପୂର୍ଣ୍ଣିମା କେରକେଟା ଓ ସୀମାଞ୍ଚଳ ଖଟେଇଙ୍କୁ ରଖାଯାଇଛି। ସେହିପରି ଏକମାତ୍ର ସାଂସଦ ଭାବରେ ଅପରାଜିତା ଷଡ଼ଙ୍ଗୀ ଉପସଭାପତି ପଦ ବଜାୟ ରଖିଥିବା ବେଳେ ଗୋଲକ ମହାପାତ୍ର, କୁସୁମ ଟେଟେ, ଲେଖାଶ୍ରୀ ସାମନ୍ତସିଂହାର, ସୁକେଶୀ ଓରାମ, ବିରଞ୍ଚି ନାରାୟଣ ତ୍ରିପାଠୀଙ୍କ ନାଁ ଉପସଭାପତି ତାଲିକାରେ ରହିଛି। ଯୁବ ମୋର୍ଚ୍ଚା ସଭାପତି ହୋଇଛନ୍ତି ଅଭିଳାଷ ପଣ୍ଡା, ମହିଳା ମୋର୍ଚ୍ଚା ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ଏବଂ କିଷାନ ମୋର୍ଚ୍ଚା ସଭାପତି ଭାବରେ ମହେଶ୍ୱର ସାହୁଙ୍କୁ ନିଯୁକ୍ତ କରାଯାଇଛି।
ଦାୟିତ୍ୱ ସର୍କଲ ଭିତରେ ଠିଆ ହେଇଥିବା କିଛି କାର୍ଯ୍ୟକର୍ତ୍ତାଙ୍କ ଉପରେ ଆସେ, ଆଉ ସମସ୍ତ କମିଟି ପାର୍ଟିକୁ ବିଜୟଶ୍ରୀ ଦେବା ପାଇଁ ଇଏ ପ୍ରୟାସରତ ରହିବେ ଆଉ ଓଡ଼ିଶାର ଆଶା ଆକାଂକ୍ଷାକୁ ପୂର୍ତ୍ତି କରିବା ପାଇଁ।
ମହିଳାମାନଙ୍କୁ ତାଙ୍କର କେମିତି ସୁରକ୍ଷା ତାଙ୍କୁ ଦିଆଯିବ, ମହିଳାମାନଙ୍କର କ'ଣ କ'ଣ ଅସୁବିଧା ରହୁଛି, ଆମେ ଗୋଟେ ବିପକ୍ଷ ବିରୋଧୀ ଦଳ ହେଇକି ସେଇଟା ଆମର ବି ରେସ୍ପନ୍ସିବିଲିଟି କି ଆମେ ସରକାରଙ୍କୁ କହିବୁ କି ମହିଳାମାନଙ୍କର ଯେଉଁ ଅଧିକାର ତାଙ୍କୁ ସେଇଟା ନିହାତି ଯିବା ଦେବା ଦରକାର।
2024ରେ ଇଏ ଟିମ୍ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଶାସନ କ୍ଷମତାରେ ବସେଇବ। ମୋଦି ପଠାଉଥିବା ଗରିବମାନଙ୍କର ଅର୍ଥ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ଯିଏ ତାକୁ ହଡ଼ପ କରୁଛି, ଘର ପହଞ୍ଚେଇ ପାରୁନି, ବିଭିନ୍ନ ଜିନିଷରେ ଅବହେଳା କରୁଛି, ଇଏ ଟିମ୍ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଜିତେଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ।
ମନମୋହନଙ୍କ ଟିମ୍ରୁ ବାଦ୍ ପଡ଼ିଲେ ପୃଥ୍ୱୀରାଜ ଭୃଗୁ। ଲେଖାଶ୍ରୀ ଗୋଲକଙ୍କୁ ମିଳିଲା ଉପସଭାପତି ପଦ। ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ଟିମ୍ରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ସୁଦ୍ଧା ମନମୋହନଙ୍କ ଟିମ୍ରୁ ବାଦ୍ ପଡ଼ିଛନ୍ତି ସାଧାରଣ ସମ୍ପାଦକ ଥିବା ପୃଥ୍ୱୀରାଜ ହରିଚନ୍ଦନ। ଉପସଭାପତି ଥିବା ଭୃଗୁ ବକ୍ସିପାତ୍ର, ବଳଭଦ୍ର ମାଝୀ, ପ୍ରଭାତୀ ପରିଡ଼ା, ସଙ୍ଗୀତା ସିଂଦେଓ, ଭାସ୍କର ମଢ଼େଇ ଏବଂ ଅନିତା ପ୍ରିୟଦର୍ଶିନୀ ପଟ୍ଟନାୟକ ମଧ୍ୟ ବାଦ୍ ପଡ଼ିଛନ୍ତି। ସେହିପରି କୃଷକ ମୋର୍ଚ୍ଚା ସଭାପତି ପଦରୁ ପ୍ରଦୀପ ପୁରୋହିତ ଏବଂ ମହିଳା ମୋର୍ଚ୍ଚା ସଭାନେତ୍ରୀ ପଦରୁ ସ୍ମୃତି ପଟ୍ଟନାୟକଙ୍କୁ ବାଦ୍ ଦିଆଯାଇଛି।
ପଦବୀ ଏଠି କୌଣସି ଗୌରବମଣ୍ଡିତ ହେବା ପଦବୀ ନୁହେଁ, ସବୁ ପଦବୀ ଦାୟିତ୍ୱ। ତେଣୁକରି ମାନେ ଗୋଟେ ଡେଜିଗ୍ନେସନ୍ ଯାଇଥିଲେ ମଧ୍ୟ ମୋର ଦାୟିତ୍ୱ ଭାରତୀୟ ଜନତା ପାର୍ଟିରେ କମି ନାହିଁ କି କମିବ ନାହିଁ। ସେମିତି ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସେଇ ପ୍ରକାର କାମ କରନ୍ତି। ଆମର ଦାୟିତ୍ୱ ବଢ଼ିଯାଇଛି ବୋଲି ମୁଁ ଭାବିବି।
ଦୁଇଦିନିଆ ଗସ୍ତରେ ଆସୁଥିବା ଗୃହମନ୍ତ୍ରୀ ଅମିତ ଶାହା ଶନିବାର ଦଳର ନୂତନ ସାଂଗଠନିକ ଦାୟିତ୍ୱ ନେଇଥିବା ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।